ହାତ ଛାଡ଼ି ଚାଲିଯିବାନି। ବଞ୍ଚିବା ଦିନ ଦୁଇକ ପାଇଁ ହେଲେ କେମିତି ଛାଡ଼ି ଚାଲିଗଲା ମତେ? ଏ କାଜଲ, ଆରେ ଉଠ, ମୁଁ ତୁମ ନାଁ ଡାକୁଛି, ଉଠ କାଜଲ। ଏ କାଜଲ।
ଆରେ କିଏ ଚିଲ୍ଲାଇବ କହିଲୁ? ଆଜି ପରା ତୋ ଜନ୍ମଦିନ। ହ୍ୟାଲୋ, ଏ କାଜଲ, ହ୍ୟାଲୋ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, କରନ୍ତୁ ପୋଷ୍ଟମର୍ଟମ କରନ୍ତୁ, ସବୁ ଜଣା ପଡ଼ିଯିବ।
ଏଇଟା ମିଛା କଥା। ମୋ ଭଉଣୀ ମାରିଛି ବୋଲି ମୁଁ କେବେ ବିଶ୍ୱାସ କରିପାରିବିନି। ମୋ ଭଉଣୀକୁ ଯିଏ ମାରିଛି ସେ ରାକ୍ଷସକୁ ଖୋଜି ମୁଁ ବାହାର କରିବି ଆଉ ତାକୁ ମୃତ୍ୟୁଦଣ୍ଡ ଦେବି ମୁଁ।
ଇନ୍ସପେକ୍ଟର, ଏଇଟାକୁ ନେଇଯାଆନ୍ତୁ ଆଉ ଏମିତି ଦଫା ଲଗାନ୍ତୁ, ସେଥିପାଇଁ ତାକୁ ଫାଶୀ ହେଇଯାଉ।
ଯେତିକି ହଂସ ତାଠାରୁ ବେଶୀ ରେପ୍ ମର୍ଡର ମାନେ ଫାଶୀ ହବାଟା ତ ନିଶ୍ଚୟ। ତା ଛଡ଼ା ସମାଜରେ ଏମିତି କ୍ରିମିନାଲ ମାନଙ୍କର ସ୍ଥାନ ନାହିଁ। ଆପଣଙ୍କୁ ଆରେଷ୍ଟ କର।
ସେଦିନର ମିଛୁଆ ରାଧୁଆ ଗପ ଶୁଣିଛ ବାପା? ମିଛରେ ବାଉଳି ଖାଇ ଲୋକମାନଙ୍କୁ ଡାକେ, ବାଘ ଖାଇଗଲା ହୋ ବାଘ। ଲୋକମାନେ ସବୁ ଦୌଡ଼ି ଆସନ୍ତି, କିନ୍ତୁ ରାଧୁଆଟା ଗଛ ଡାଳରେ ବସି ହସରେ ତାକୁ ଉପହାସ କରେ। ଠିକ ସେମିତି ମୁଁ ବାଘ ମନରେ ପଡ଼ିଯାଇଛି ବାପା। ମୁଁ ଯାଉଛି ବାପା, ତୋ ଆଦର୍ଶକୁ ମୁଣ୍ଡାଇ ମୁଁ ତୀର୍ଥ ଯାଉଛି। ଦେଖିବ ବାପା, ଦେଖିବ, ମୋ ପୁଣ୍ୟ ଫଳ ପୁଣି ତମ ପାଖକୁ ଫେରାଇ ଆଣିବ। କାହିଁକି ଜାଣିଛ ବାପା? ସତ୍ୟର ସୁରକୁ ମିଛର ବାଦଲ କେବେ ଢାଙ୍କି ପାରିବ। ମୁଁ ଯାଉଛି ବାପା, ମୋ ଜୀବନରେ ହସ ନାହିଁ, ଖାଲି କାନ୍ଦ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ଦୋଷ ନଥାଇ ବି କିଏ ହୁଏ ଦୋଷୀ, କିଏ ପାଏ କି ଫାଶୀ? ଅକୁହା କଥା ସେ କହିପାରେ ନାହିଁ, ବିଧାତା ଦେଇଛି ଠକି।
ଭାଗ୍ୟକୁ ଅନାଇ ସିଏ କାନ୍ଦୁଛି ରହି। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।